କ୍ରିକେଟ ଇତିହାସର ଲଜ୍ଜାଜନକ ରେକର୍ଡ, ମାତ୍ର ୬ ରନରେ ହେଲେ ସମସ୍ତ ଖେଳାଳି ଅଲଆଉଟ୍। ଜଣେ କିମ୍ବା ଦୁଇ ଜଣ ଖେଳାଳି ନୁହେଁ, ବରଂ ସର୍ବାଧିକ ୯ ଜଣ ଖେଳାଳି ୦ ରନରେ ହେଲେ ଆଉଟ୍। କ୍ରିକେଟ ଇତିହାସରେ ଅନେକ ବଡ଼ ରେକର୍ଡ ହୋଇଛି। ଏପରିକି ଏକ ଦିବସ କ୍ରିକେଟରେ ସର୍ବାଧିକ ୪୯୮ ରନ୍ କରିଛି ଇଂଲଣ୍ଡ ଦଳ, ଯାହାକି ନ୍ୟୁଜିଲାଣ୍ଡ ବିପକ୍ଷରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏକ ଲଜ୍ଜାଜନକ ରେକର୍ଡ ସୃଷ୍ଟି ହୋଇଛି କ୍ରିକେଟ ଇତିହାସରେ। ଭାରତୀୟ ବିଜୟ ମର୍ଚାଣ୍ଟ ଟ୍ରଫିରେ ସିକିମ ଦଳ ମଧ୍ୟପ୍ରଦେଶ ବିପକ୍ଷରେ ମାତ୍ର ୬ ରନ୍ କରି ଅଲଆଉଟ୍ ହୋଇଛି। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, ଏକ ଦଳ ସର୍ବନିମ୍ନ ସ୍କୋର ୬ ରନ୍ କରି ଅଲଆଉଟ୍ ହୋଇଛି। ଏହି ମ୍ୟାଚ୍ରେ ମଧ୍ୟପ୍ରଦେଶ ଦଳର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ସିକିମ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅବିନାଶ ସର୍ବାଧିକ ୪ ରନ୍ କରିଥିବା ବେଳେ ଅନ୍ୟ ସମସ୍ତ ଖେଳାଳି ୦ ରନ୍ କରି ଆଉଟ୍ ହୋଇଥିଲେ, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।